ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ରେସିପି ବନେଇବାକୁ ଯାଉଛୁ। ସେହି ରେସିପିଟିର ନାଁ ହେଲା ଭେଣ୍ଡି ଟମାଟୋ ଖଟା। ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଲଗେଇବା, ଭେଣ୍ଡିକୁ ଅଳ୍ପ ଭାଜିବା। ଦେଖନ୍ତୁ, ଏବେ ଗ୍ୟାସ୍ ଲାଗିଯାଇଛି। ଚାଲନ୍ତୁ ତେଲକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ତାତି ଆସିଲାଣି। ଚାଲନ୍ତୁ ଭେଣ୍ଡିକୁ ପକାଇବା। ସେଥିରେ ଟିକେ ଲୁଣକୁ ଦେବା, ଟିକେ ହଳଦୀ ଗୁଣ୍ଡକୁ ଦେବା, ତାପରେ ଘାଣ୍ଟିବା। ଦେଖନ୍ତୁ, ଭେଣ୍ଡି ଟିକେ ଭାଜି ହୋଇ ଆସିଲାଣି। ଚାଲନ୍ତୁ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ଭାଜି ହୋଇଗଲାଣି। ଚାଲନ୍ତୁ ପ୍ଲେଟକୁ କାଢ଼ିବା। ଚାଲନ୍ତୁ କରେଇରେ 2 ଚାମଚ ତେଲ ଦେବା। ଦେଖନ୍ତୁ, ତେଲ ତାତି ଆସିଲାଣି। ପ୍ରଥମେ କଞ୍ଚା ଲଙ୍କା ଦେବା। ମେଥିକୁ ଦେବା, ପାନମଧୁରୀକୁ ଦେବା, ସୋରିଷକୁ ଦେବା, ଟିକେ ଘାଣ୍ଟିବା। ଦେଖନ୍ତୁ, କେଡ଼େ ସୁନ୍ଦର ସବୁ ଫୁଟି ଆସିଲାଣି। ଚାଲନ୍ତୁ ଭୃସଙ୍ଗ ପତ୍ରକୁ ଦେବା, ପିଆଜକୁ ଦେବା। ଚାଲନ୍ତୁ ଭଲ ଭାବେ ମିକ୍ସ କରି ଘାଣ୍ଟିବା। ପିଆଜକୁ ଲାଲ ହେବା ଯାଏଁ ଟିକେ ଘାଣ୍ଟିବା, ଭାଜିବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ଭାଜି ହୋଇ ଲାଗିଲାଣି, ଭାଜି ହୋଇସାରିଲାଣି। ବର୍ତ୍ତମାନ ହଳଦୀ ଗୁଣ୍ଡ ଦେବା, ମରିଚ ଗୁଣ୍ଡ ଦେବା, ମସଲା ଗୁଣ୍ଡକୁ ଦେବା, ଘାଣ୍ଟିବା। ଦେଖନ୍ତୁ, ଭାଜି ହୋଇସାରିଲାଣି ପିଆଜ ମସଲା। ଚାଲନ୍ତୁ ଟମାଟୋକୁ ଦେବା। ଟମାଟୋକୁ କଷିବା ଟିକେ। ଦେଖନ୍ତୁ, ଟମାଟୋକୁ ଟିକେ ଘାଣ୍ଟି ସାରିଛେ। ଟିକେ ଲୁଣକୁ ଦେବା। ଲୁଣ ଦେଲେ ଟମାଟୋ ଜଲ୍ଦି ସିଝିଯାଏ। ବର୍ତ୍ତମାନ ଚାଲନ୍ତୁ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିବା। କେତେ ସୁନ୍ଦର ଦିଶୁଛି, ସିଝି ଆସିଲାଣି। ଚାଲନ୍ତୁ ଅଦା ରସୁଣ ପେଷ୍ଟକୁ ଦେବା, ଟିକେ କଷିବା। ଦେଖନ୍ତୁ, ଟମାଟୋ ମସଲା ସହିତ ପୁରା କଷି ହୋଇସାରିଲାଣି। ଚାଲନ୍ତୁ ବର୍ତ୍ତମାନ ପାଣିକୁ ଦେବା। ମିକ୍ସ କରିବା। ଚାଲନ୍ତୁ ଗୁଡ଼କୁ ଦେବା। ଚାଲନ୍ତୁ ସ୍ୱାଦ ଅନୁଯାୟୀ ଲୁଣକୁ ଦେବା। ତାକୁ 5 ମିନିଟ୍ ସିଝିବାକୁ ଛାଡ଼ିବା। ଦେଖନ୍ତୁ, 5 ମିନିଟ୍ ସିଝି ସାରିଲାଣି। ଚାଲନ୍ତୁ ଭେଣ୍ଡିକୁ ଭାଜିକି ଯେଉଁ ରଖିଥିଲେ ପକାଇବା। ଘାଣ୍ଟି କରି 5 ମିନିଟ୍ ସିଝିବାକୁ ଦେବା। ଚାଲନ୍ତୁ ଦେଖିବା, ବଢ଼ିଆ ସେ ସିଝିଗଲାଣି। ଭେଣ୍ଡିର ଖଟା ହୋଇ ଆସିଲାଣି। ଚାଲନ୍ତୁ ବର୍ତ୍ତମାନ ପକାଇବା ଗ୍ରେଟ୍ କରି ରଖିଥିବା ଆମ୍ବ କଷି ଅଦାକୁ ଦେବା।
ଧନିଆ ପତ୍ରକୁ ଦେବା, ଘାଣ୍ଟିବା। ବର୍ତ୍ତମାନ ହେଇ ଆସିଲାଣି ଭେଣ୍ଡି ଖଟା। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ହୋଇସାରିଛି ଭେଣ୍ଡି ଟମାଟୋ ଖଟା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।